ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଭଗବାନ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ ଭଳିଆ ମୋତେ ଯେମିତି ଭଲ ପାଇଦେଲେ ସେମିତି ଭଲ ପାଇ ଦିଅନ୍ତୁ। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ଦେଖନ୍ତୁ ମୋ ପୁଅର କେତେ ଗୁଡ଼ି ଆସିଛି। ପୁଣି ମକର ହେଇନାହିଁ, ମକର ବେଳକୁ ପୁଣି ଆଉ ଥରେ ଗୁଡ଼ି ଆସିବ। ତ ସେ ଆହୁରି କହୁଥିଲା, ବାପା ଗୁଡ଼ି ଆଣ, 20 ଟଙ୍କା ଦେଇ ଗୁଡ଼ି ଆଣ, 20 ଟଙ୍କିଆ ଗୁଡ଼ି, ବଡ଼ ଗୁଡ଼ି। ସେ ତାର ଉଡ଼େଇବାକୁ କହୁଛି। ତା ବାପା କହିଲେ ନାହିଁ, ମକର ବେଳକୁ ସବୁ ଆସିବ ଗୁଡ଼ି। ସେଠୁ ସ୍କୁଲରୁ ଆସିବ, ଖାଲି ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି କେମିତି ଛାତ ଉପରକୁ ଦୌଡ଼ିବ। କିଏ
ବ୍ଲୁ କଲର ନୀଳି ଗୁଡ଼ି ଧରିଥିଲି କାଲି କାଲି।
ଖାଲି ସ୍କୁଲ ତା ବାପା ଗାଡ଼ିରେ ଛାଡ଼ିଦେବେ, ସେ ଖାଲି ଭାବି ଭାବି ଆସୁଥିବ, କେଇଠି ଗୁଡ଼ି ପଡ଼ିଲା, କେଇଠି ସୂତା ନାଗିଲା। ତାହେଲେ ଉଠେଇ ସାରିଲାଣି ଗୁଡ଼ି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ସେ ଆହୁରି ଉଠେଇବ ଉପରକୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମ ମର୍ଫି। ମର୍ଫି, ଏକ ବଦମାସ ହଉଛୁ। ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ରୋଷେଇ କରୁଛି। କ'ଣ କରୁଛି ଆସନ୍ତୁ ଦେଖିବା। ଚୁଲି ରୋଷେଇ ଚାଲିଛି ମୋର ଏବେ। କ'ଣ ଚାଲିଛି ଏବେ ଦେଖନ୍ତୁ। ତ ପନିର ତରକାରୀ କରୁଛି ଦେଖନ୍ତୁ। ବଟ ଚୁଲି ତ ଜଳୁନି। ମୋର ଉଠା ଚୁଲି। ତ ଚୁଲି ରୋଷେଇ ବହୁତ ଟେଷ୍ଟି ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆମେ ତ ସବୁବେଳେ ଗ୍ୟାସ୍ରେ ରୋଷେଇ କରି ଖାଉଛେ, ତ ଭାବିଲି ଚୁଲିରେ ରୋଷେଇ କରି ଖାଇବା କେମିତି ବହୁତ ସୁନ୍ଦର ଟେଷ୍ଟ ବି ଲାଗେ। ପନିର ତରକାରୀ ତ ହେଇଗଲାଣି। ତ ଏବେ ମୋ ପନିର ତରକାରୀ ରେଡ଼ି।
ହାଏ ଫ୍ରେଣ୍ଡସ୍, ତ ବାପା ଏବେ ପୁରୀ ବାହାରିକି ଗଲେ। ତ ଆମ ଘର ତ କପ୍ତିପଦା ମୟୂରଭଞ୍ଜ, ଏତେ ବାଟ, ତ ସେଥିପାଇଁ ଷ୍ଟେସନକୁ ଆସିତେ ଡେରି ହେବ। ତ ସକାଳ ପାଖରୁ ବାପା ଆସିଲେନି, ତ ସେଠି ନ ରହିକି ମୋ ବାପା ଆମ ଘରକୁ ପଳେଇ ଆସ, କମ୍ ବାଟ ମୋର 10-15 ମିନିଟ୍ ଲାଗିବ। ତ ସେଥିପାଇଁ ବାପା ଆମ ଘରକୁ ଆସିଥିଲେ। ଏବେ ମୋ ହଜବେଣ୍ଡ ତାଙ୍କୁ ନେଇକି ଛାଡ଼ିବା ପାଇଁ ଗଲେ ଷ୍ଟେସନ ପାଖକୁ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ପୁଅକୁ ପୁରା ସ୍କୁଲରୁ ଗୁଡ଼ି ନେଇକି ଆସିଛି। ଆଉ ସେ ବାପା କିଣିଦେଲା ନା ଏଟା ନା କେମିତି?
ନା, ମୁଁ ଘରୁ ପଇସା ନେଇକି ଯାଇଥିଲି।
ବାଟରୁ କିଣିକି ନେଇ ଆଇଲ? ହଉ ଯା ରଖିଦେ, ଦେଖି ପ୍ୟାଣ୍ଟ ସାର୍ଟ ପାଲଟି ପକା, ଦେଖି ତ ଛାତ ଉପରେ ଗୁଡ଼ି ଉଡ଼ିତେ ପଳେଇବ। ଆଉ ରଖିଦେ ନାଇଁ ଖଟ। ଲାଇଟ୍ ଦେଖୁନୁ, ଅନ୍ଧାର ହେଇଛି। ରଖିଦେ।
ହାଏ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ ଅଛି। ତ ମୋ ପୁଅ ବି ଘରେ ଅଛି, ମୋ ହଜବେଣ୍ଡ ଅଛନ୍ତି। ଆଜି ପଖାଳ ଖାଇବା। ତ ପୁଣି ପଖାଳ ଆସିଲା ପରେ ମୋ ରୋଷେଇ ଅଛି ଭାତ ରାନ୍ଧିବା ପାଇଁ। ତ ଆମେ ଏବେ ଦେଖନ୍ତୁ ମାଛ ଭାଜୁଛି ମୁଁ।
ମାଛ ହେଇଗଲା ପରେ ବାଇଗଣ ଭାଜିବି, ମେଥି ପତ୍ର ପତୁଆ କରିବି। ତ ଏବେ ମାଛ ଭାଜୁଛି। ହାଇ ଫ୍ରେଣ୍ଡସ୍, ମୋ ପୁଅକୁ ଦେଖନ୍ତୁ, ସେ ତ ତାର ହେଉଛି ବାହାରେ ବସିଛି, ଟିଭି ତ ଦେଖିନେ ନ ଦେଖିନେ ସେ ଖାଇପାରିବନି। ତ ହାଇ ମୋବାଇଲ ଦେଖି, ତା ବାପା ମୋବାଇଲ ଦେଖି ସେ ତାର ପଖାଳ ଖାଉଛି। ଆମର ହେଉଛି ଏଇଟା ମେଥି ପତ୍ର ପତୁଆ କରିଛି, ବାଇଗଣ ଭଜା, ତ ମାଛ, ମୁକୁନ୍ଦି ମାଛ, ଶିଳା ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଖରାରେ ବସିକି ଖାଇବା ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗେ। ତ ଖରାରେ ବସିକି ଖାଇବା ପଖାଳ। ବାବା ଖାଇଦେ, ମୋବାଇଲ ସେତିକି ଦେ, ଖାଇଦେ। ଖାଇଦେ। ତାକୁ ଦେଖନ୍ତୁ। ଖାଇଦେ, ଖାଇଦେ, ମାଛ ଖା।